ଦୀର୍ଘ 24 ବର୍ଷ ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବିବାଦରେ ଆଲୋଚନା ପାଇଁ କେବେ ହେଲେ କୌଣସି କଳାକାରକୁ ନବୀନ ନିବାସ ଡାକିନାହାନ୍ତି। ହେଲେ ଆଜି ହଠାତ୍ କାହିଁକି ଡାକିଲେ? ସବୁଠୁ ମଜାଦାର କଥା ହେଉଛି, ଯେଉଁ ବରିଷ୍ଠ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକଙ୍କ କାନ୍ଧରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି ଓ ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଡୁଆ ସୂତାକୁ ସଜାଡ଼ିବା ପାଇଁ ବହୁବାର ରାଜରାସ୍ତାରେ ବସିଛନ୍ତି, ସେମାନେ ଆଜି ବୈଠକରେ ନଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସବୁବେଳେ ବିଜେଡି ପାଇଁ ପ୍ରଚାର କରୁଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା ଆଜିର ଏହି ବୈଠକରେ। ନବୀନ ନିବାସ ଯାଇଥିବା ଅଭିନେତା ଅଭିନେତ୍ରୀଙ୍କ ଅକୁହା କଥା କଣ ହୋଇପାରେ? ଶୁଣିବାକୁ ମିଳୁଛି, ଯେଉଁ ଲୋକପ୍ରିୟ ଅଭିନେତାଙ୍କ ବଳରେ ବିଜେଡି ଲୋକଙ୍କ ପାଖକୁ ଯାଉଥିଲା, ସେମାନେ ଏବେ ବିଜେପିରେ। ଅର୍ଥାତ୍ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଓ ଆକାଶ ଦାସ ନାୟକ। ପ୍ରତ୍ୟେକ ନିର୍ବାଚନରେ ଏମାନଙ୍କ ଜଲବା ଦେଖିବାକୁ ମିଳିଥିଲା। ହେଲେ ଚଳିତ ସାଧାରଣ ନିର୍ବାଚନରେ ଏମାନେ ସମସ୍ତେ ବିଜେପିରେ, ଯାହାକୁ ନେଇ ଶାସକ ବିଜେଡି ଛାନିଆ। ତେଣୁ ସେମାନଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ବର୍ତ୍ତମାନର ଲୋକପ୍ରିୟ ଅଭିନେତା ଅଭିନେତ୍ରୀଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ସେପଟେ ନିର୍ବାଚନ ସମୟରେ ସିନେ କଳାକାରକୁ ନବୀନ ନିବାସକୁ ଡାକରା ନେଇ ବିଜେପି କଟାକ୍ଷ କରିଛି। ବିଜେଡିକୁ ଟାର୍ଗେଟ କରି ବିଜେପି ନେତା ତଥା ବରିଷ୍ଠ କଳାକାର ପିଙ୍କି ପ୍ରଧାନ ଓ ହରିହର ମହାପାତ୍ର କହିଛନ୍ତି, ବିଜେଡିକୁ ହାରିବା ଭୟ ଘାରିଛି, ସେଥିଲାଗି ଫିଲ୍ମ ଷ୍ଟାରକୁ ଖୋଜୁଛି ବିଜେଡି।
ଆପଣ ଜାଣିସାରିଲେଣି, ଯେତେବେଳେ ଗୁଇନ୍ଦା ରିପୋର୍ଟ ଆସିଛି, ସର୍ଭେ ହେଇଛି ଯେ ଆପଣଙ୍କର ତଳକୁ ତଳ ତଳକୁ ତଳ ଖସୁଛି, ଆପଣ ଡୁବିବା ଉପରେ। ମୁଁ ତ ଚ୍ୟାଲେଞ୍ଜ ମାରିକିରି କହୁଛି, ଏଥର ଯଦି ମୋଦିଜୀ ଓଡ଼ିଶାରେ ଖେଳ ନ କରିଛନ୍ତି, ତାହେଲେ ହରି ଭାଇ କାନ କାଟିଦେବ, ଡାହାଣ ପଟେ ଗୋଟେ କାନ। ଦେଖନ୍ତୁ, ସେ ଡରିଗଲେଣି, ସେଇଥିପାଇଁ ସେ ବାୟା ହଉଛନ୍ତି, କଣ କରିବୁ। ତ କଳାକାରଙ୍କ କଥା ମନେ ପଡୁନଥିଲା? କୋଉ କଳାକାର ପାଇଁ ଆପଣ କଣ କରିଛନ୍ତି?
ଓଡ଼ିଶାରେ କଳାକାରଙ୍କ ଅବସ୍ଥା ଏମିତି ଯେ ସେମାନଙ୍କୁ ଟଙ୍କା ଦେଇ ପ୍ରଚାର କରୁଛି ବିଜେଡି। ବିଜେଡି ଦଳୀୟ ଆଧାରରେ କଳାକାରକୁ ଭାଗ କରିବାକୁ ଚେଷ୍ଟା କରୁଛି। ନିର୍ବାଚନ ସମୟରେ କଳାକାରଙ୍କ କଥା ମନେ ପଡ଼େ। ସରକାର କେବେ ଓଡ଼ିଆ ସିନେମା ଶିଳ୍ପର ବିକାଶ କରିନାହାନ୍ତି। ଯଦି ଦରଦ ଅଛି, ତେବେ ସିନେମା ଶିଳ୍ପର ବିକାଶ ଲାଗି ପଦକ୍ଷେପ ନିଅନ୍ତୁ।
ଆଜି ଭାଳେଣି ପଡ଼ିଛି ବିଜୁ ଜନତା ଦଳ ପାଖରେ, ସେଇଥିପାଇଁ ଇଏ ମେଳି ଏବଂ ସତ କହିବାକୁ ସାହସ ନାହିଁ। ସେଥିପାଇଁ ମିଛରେ କହୁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରି କଥା ଚିନ୍ତା କରିବା ପାଇଁ ଏକତ୍ରିତ ହେଇଛୁ।
ସୂଚନାଯୋଗ୍ୟ, ଅଲିଉଡର ଚାରି ବଡ଼ ଚେହେରା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଓ ଆକାଶ ଦାସ ନାୟକ ବିଜେପିରେ ଯୋଗଦେଇ ବିଜେଡି ବିରୋଧରେ ବିଷ ଉଗାରିବା ପରେ ସେମାନଙ୍କୁ କାଉଣ୍ଟର କରିବାକୁ ବିଜେଡି ବଡ଼ ଯୋଜନା ପ୍ରସ୍ତୁତ କରିଛି। ଆଗରୁ ଅନୁ ଚୌଧୁରୀ, ଶ୍ରୀତମ ଦାସ, ମହେଶ୍ୱତା, ଅପରାଜିତା ଓ ବିଦୁସ୍ମିତା ପ୍ରମୁଖ ବି ବିଜେପିରେ ସାମିଲ ହୋଇଥିଲେ। ଅଲିଉଡର ଆଉ କିଛି ଜଣାଶୁଣା କଳାକାରକୁ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ନବୀନ ନିବାସରେ ଗତକାଲି ହଠାତ୍ ବହୁ ଅଲିଉଡ କଳାକାରଙ୍କ ଆବିର୍ଭାବ ଏହି ସଂକେତ ଦେଇଛି। ଗତକାଲି ବାବୁସାନ, ପପୁ ପମ୍ପମ୍, ଦେବାଶିଷ ଅମ୍ଲାନ, ସମ୍ବିତ, ଲିପ୍ସା, ଭୂମିକା ଦାସଙ୍କ ସମେତ ଆଉ କିଛି କଳାକାର ନବୀନ ନିବାସ ଯାଇଥିଲେ। ସେମାନଙ୍କ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରିଥିଲେ। Bureau report, Odisha press live.